କୃଷ୍ଣ, ତମେ ସଠିକ ଠିକଣାରେ ଆଣି ପହଞ୍ଚେଇଛ ତ?
ସେସବୁରେ କିଛି ଭୁଲ ହବନି ବାବା, ଏଇଟା ସଠିକ ଜାଗା। ଘରେ କିଏ ଅଛନ୍ତି? ଘରେ କିଏ ଅଛ? ଓ ହାତୀ ବାବୁ, ଘରେ ଅଛ?
ବାବା, ପ୍ରଣାମ, ପ୍ରଣାମ ବାବା, ପ୍ରଣାମ, ପ୍ରଣାମ।
ଉଠ ବତ୍ସ, ଉଠ। ମତେ କାହିଁକି ତମେ ମନେ ପକେଇଲ?
ବାବା, ଆପଣ ତ ତ୍ରିକାଳଦର୍ଶୀ, ଆପଣଙ୍କୁ ତ ସବୁ କଥା ମାଲୁମ, ମୁଁ ଆଉ କଣ କହିବି?
ତ୍ରିକାଳଦର୍ଶୀ? ତ୍ରିକାଳଦର୍ଶୀ ମାନେ ହେଲେ ସନି ଲିଓନ, ଅନିଶା ମହାରଣା, ହିମାଳୟ ଠାରୁ ସବୁ ବା ବାବାକୁ ମାଲୁମ। ଖାଲି କଣ ସେତିକି?
ଆଁ?
ଏ ଯୋଉ କେନ୍ଦ୍ରାପଡ଼ାରେ ବାବା ଥିଲା ସାରଥି, ତାଠାରୁ ବା ବେଶୀ ପାୱାରଫୁଲ।
ବାବା, ଏ ଝିଟିପିଟି ପରି ଦିଶୁଥିବା ଏ ହାତୀଟି କିଏ ମ?
ଝିଟିପିଟି ତୁ କାହାକୁ କହୁଛୁ?
ଆଁ?
ମୁଁ ହଉଛି ବାବା ନିତାଇ, ବାବା ଭାରତୀଙ୍କର ପଟ ଶିଷ୍ୟ, ଆଉ ମୋ ନାମ ହଉଛି ନିତାଇ ବାବା।
ତମେ ନିତାଇ ବାବା?
ଏଇ ଗ୍ରାମର ସ୍ତ୍ରୀ ଲୋକମାନେ ମୋ ଠାରୁ ଶୀର୍ଷାସନ ଶିଖଉଥିଲେ, ଆଉ ସେମାନଙ୍କୁ ମୁଣ୍ଡ ତଳକୁ କରି ଗୋଡ଼ ଉପରକୁ କରିବା ଦ୍ୱାରା ସେମାନଙ୍କ ଯାନ୍ତ୍ରିକ ତ୍ରୁଟି ଦେଖାଗଲା।
ଇଏ କଣ?
ଆଉ ସେଥିପାଇଁ ସେମାନେ ମତେ ଠିଆରେ ଠିଆରେ ଦେଇଦେଲେ।
କଣ ଦେଲେ?
ଅଙ୍ଗନବାଡ଼ି ଅଣ୍ଡା।
ବତ୍ସ।
ଅଙ୍ଗନବାଡ଼ି ଛତୁଆ, ଅଙ୍ଗନବାଡ଼ି ବାଦାମ ଲଡୁ।
ବଢିଆ ଜିନିଷ ତମେ ପାଇଲ ଆଉ କଣ ବାବା।
ତମର ସବୁ କଥା ମୁଁ ଜାଣିପାରୁଛି। ତମେ ଗୋଟେ ଭଜନ କୀର୍ତ୍ତନ କରିବା ବୟସରେ ଡିସ୍କୋ ଡ୍ୟାନ୍ସ କରିବାକୁ ଭାରି ପସନ୍ଦ କରୁଛ।
ହଁ, ମୁଁ ତ ସେଇଆ ଭଲ ପାଏ ଆଉ।
ବାବା, ମୁଁ ଯାହା ଦେଖୁଛି ତାଙ୍କର ୱାସରଟା କଟି ଯାଇଛି।
କଣ ହେଲା?
ପାଣି ଜମା ବାହାରୁନି, ଜମି ପଡ଼ିଆ ପଡ଼ିଛି, ଆଉ ସେ ବିନା ଜମିରେ ହଳ କରି ଜଲ୍ଦି ତାକୁ ଫଳିବାକୁ ଚାହୁଁଛନ୍ତି।
ବାବା, ଆଉ କଣ ଫସଲ ହବନି ଏ ବର୍ଷ?
କିଏ କହିଲା ହବନି? ଶଳା ଜନ୍ଦା ପିମ୍ପୁଡ଼ିକର ହଉଛି ତମ।
ବାବା।
ତମେ ଗୋଟେ ସୁନ୍ଦରୀ ପ୍ରେମରେ ପଡ଼ିଛ, ତମେ ତାକୁ ବାହା ହେବାକୁ ଚାହୁଁଛ।
ହଁ।
ଏଇଆ ଠିକ ନା ଭୁଲ?
ନାଇଁ, ତମେ ପୁରା
ଟ୍ରାକରେ ଦୌଡ଼ିଲା ବେଳେ କଷ୍ଟ ହଉଛି କି?
ହଁ।
ଜମା ବ୍ୟସ୍ତ ହୁଅ ନା।
ଆଉ?
ବାବା ଅଛନ୍ତି ମାନେ ଜମା ବ୍ୟସ୍ତ ହୁଅ ନା। ଯୋଉଟା ଓହଳି ପଡ଼ିଛି ସେଟା ଠିଆ ହେଇଯିବ।
ଜାପାନୀ ତେଲ।
ଠିଆ ହେଇଛି ସେଟା ଓହଳି ପଡ଼ିବ।
ଆଉ ଯୋଉଟା ତଳେ ପଡି ଯାଇଥିବ?
କାଳିଆ ମିସ୍ତ୍ରୀ ଆସି ଢିରା ଲଗେଇବ ନା କଣ? ସେଇଟାକୁ ଭଗବାନ ଭରସା, ଭଗବାନ।
ବଢିଆ ଜିନିଷ ଏ ବାବା।
ବତ୍ସ।
ଅଛି ବାବା।
ତମେ ଯଦି କିଛି ନ ଚାହିଁବ, ତାହେଲେ ମୋ ପାଖରେ ଔଷଧ ଅଛି। ଯୋଉଟା ତଳେ ଲାଗିଯାଇଛି ସେଇଟା ଉପରକୁ ଉଠିଯିବ, ଆଉ ଯୋଉଟା ଉପରେ ଅଛି ସେଟା ତଳକୁ ଆସିବ। ବତ୍ସ କୃଷ୍ଣ।
ବାବା।
ଔଷଧ ଦେଇ ତାଙ୍କୁ ବୁଝେଇ ଦିଅ।
ଓ ହାତୀ ବାବୁ।
ଆଜ୍ଞା।
ତମେ ଯଦି ବାବା ଚାହିଁବେ, ଅଦିନରେ ସେ ଯୋଉ ହଳ ହେଇଛି ବିଲରେ, ହଳ ହେଇଥିବା ବିନା ହଳରେ ଜମିଟା ଅଙ୍ଗୁରୁ ଫଳିବ, ଅଙ୍ଗୁରୁ।
ଆଉ ବଢିଆ ହବ ଆଉ କଣ, ଧାନ ହେଲାନି, ନହେଲେ ଅଙ୍ଗୁରୁ ହବ ଆଉ କଣ।
ପାଟିରେ ପକଉଛ।
ହେଇ ନିଅ, ମୋ ଠାରୁ ଗୋଟା ଜିନିଷ ନିଅ, ହେଇ ନିଅ, ଆଉ ପଇସାଟା ଦବ।
କେତେ?
10,000।
ଆଉ ତାହେଲେ ଦେବି, ଯେତେବେଳେ ତଳକୁ ନାଗି ପଇଲାଣି ମୁଁ ତା ଛାଁକୁ ଦେବି ଆଉ। ଏଇ ବାବା, 10,000।
ହେଇ ନିଅ।
ପଇସା ଦେଲେନି, ମୁଁ ଔଷଧ ଆଣିବାକୁ ଭୁଲି ଯାଇଛି।
ଏଇଟା କଣ ଜାଣିଛ ନା?
କଣ ବାବା?
ଏଇଟା ହଉଛି ଫ୍ରାନ୍ସ ତେଲ।
ଫ୍ରାନ୍ସ ତେଲ? ଆବେ ସମସ୍ତେ କହନ୍ତି କଣ ଜାପାନୀ ତେଲ ବଢିଆ ଉଠେ, ଇଏ ଫେର ଗୋଟା କଣ ଫ୍ରାନ୍ସ ତେଲ ବାହାର କଲା।
ଏଇଟା ଆତ୍ୟାଧୁନିକ ତେଲ।
ସାପ।
ହଁ, ଜାପାନୀ ତେଲରେ ପା ସାପ ଉଠେ।
ଫ୍ରାନ୍ସ ତେଲରେ ପୁରା ଡାଇନେସର।
ହଁ।
ବତ୍ସ କୃଷ୍ଣ।
ତେଜ ହେଇଯିବେ ଆଉ କଣ।
ସମୟ ନଷ୍ଟ କରନି।
ଆବା।
ବୁଝେଇଦେଲ, ଆସ ଯିବା।
ଚାଲନ୍ତୁ ବାବା।
ଚାଲାକ ବାଲା ସେ ଫେଲ ହେଇଗଲା ବାବାର।
ଆରେ ହେଇ।
ଗାଈ କାହାର?
କାହାର ନୁହେଁ, ମୋର। ତାର ଅଣ୍ଟା ବେଣ୍ଡ ହେଲାଣି, ଇଏ କହୁଛି ଗାଈ କାହାର।
ଭାଙ୍ଗିଗଲା ନା କଣ ଆଉ?
କାହିଁକି?
ଇଏ ମାଲୋ, ଇଏ ଚୁଗୁଲି କେତେ ବଡ଼ ଧକ୍କା ପଡ଼ିଗଲା।
ଅତି ଉତ୍ତମ।
ଆଉ ହାତୀ ବାବୁ, ଇଏ କିଏ କି?
ଇଏ ପା ହଉଛି ମୋ ଭାବି ସ୍ତ୍ରୀ। କଣ ଜାଣିପାରୁନା କି ଭଲା? ମୋର ଏବେ ଟିକେ କଳା ଚୁଟି, ତାର ଧଳା ଚୁଟି। ମୋର ସବୁ ବୁଢୀ ଫୁଡି ବି ଚଳେ, ମୋର କିଛି ନାହିଁ।
ସବୁ ଚଳିବ।
ହଁ।
କଣ କହିଲି କିରେ ରାଜା?
ହାତୀ ବାବୁ, ଇଏ ଆସିଲେ କେମିତି?
ବୋଲ।
ନାଇଁ ମ, କଥା କଣ କି, ମୋ ନାତୁଣୀ ନିକି ପରା ମତେ କୁଟିରେ ବସେଇ ଆଣି ଛାଡି ଦେଇ ଗଲା।
ତମର ନାତୁଣୀ ଅଛି?
ହଁ।
ହାତୀ ବାବୁ।
ବୋଲ।
ଏଇ ବୁଢୀ କଣ କହିଲାଣି ଶୁଣିଲଣି?
ହଁ। ନାତୁଣୀ କଥା କହିଲାଣି।
ନାତୁଣୀ। ବୁଢୀଟା ଯେତିକି ସୁନ୍ଦରୀ ନୁହେଁ, ତା ନାତୁଣୀ ପୁରା ପା କରିସ୍ମା କାପୁର ଭଳିଆ ହେଇଥିବ। ଏଇଠି କଟା ମାର, ଫଳ ନିଶ୍ଚିତ ଫଳିବ।
ହଁ। ଫଳେଇଦବା।
ବତ୍ସ କୃଷ୍ଣ।
ଏ ନା ମ, କଥା କଣ କି, ମୁଁ ତ ବୁଢୀ ହେଇଗଲିଣି, ଆଉ ମୋର କଣ ଆଉ କିଛି କଥା ମନେ ରହୁଛି? ହଁ ପା, ସବୁ ଭୁଲି ଯାଉଛି।
ହାତୀ ବାବୁ, ଆମେ ତାହେଲେ ଆସୁଛୁ।
ଫଳ ଫଳେଇବାର ଶୀଘ୍ର ବ୍ୟବସ୍ଥା କର।
ଆଚ୍ଛା।